ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେବାଧିଦେବ ମହାଦେବ, ଯିଏକି କମ୍ ପୂଜାରେ ମଧ୍ୟ ସନ୍ତୁଷ୍ଟ ହୋଇଯାଇଥାନ୍ତି ଏବଂ ଟିକେ ବି ବିଳମ୍ବ ନ କରି ବରଦାନ ପ୍ରଦାନ କରିଥାନ୍ତି, ତେଣୁ ତ ଆମେମାନେ ତାଙ୍କୁ ଭୋଳାନାଥ ବୋଲି ସମ୍ବୋଧନ କରିଥାଉ। ଭୋଳାନାଥ ଆମର ଇଚ୍ଛା ଯେତେ, ତାଠାରୁ ଅଧିକ ହିଁ ସବୁବେଳେ ଦେଇଥାନ୍ତି। ଶିବଲିଙ୍ଗରେ ଖାଲି ଅଭିଷେକ ଦ୍ୱାରା ହିଁ ମହାଦେବ ପ୍ରସନ୍ନ ହୋଇଯାଇଥାନ୍ତି। କୁହାଯାଏ, ଭଗବାନ ଭୋଳାନାଥଙ୍କୁ ଯେ କେହି ବି ଶ୍ରଦ୍ଧା ଏବଂ ଭକ୍ତିର ସହିତ ମନରେ ବିଶ୍ୱାସ ରଖି ପ୍ରାର୍ଥନା କରିଥାଏ ଏବଂ ମହାଶିବରାତ୍ରିର ବ୍ରତ ରଖିଥାଏ, ତା ଜୀବନରେ ରିଦ୍ଧି ସିଦ୍ଧି, ସୁଖ ଶାନ୍ତିର ବୃଦ୍ଧି ହୋଇଥାଏ। ଏବେ ଆପଣମାନେ ଜାଣିନିଅନ୍ତୁ ମହାଶିବରାତ୍ରିରେ କ'ଣ କରିବା ମନା ବା ବାରଣ ଅଛି। ମହିଳାମାନେ ଶିବଲିଙ୍ଗରେ ସିନ୍ଦୁର କେବେ ମଧ୍ୟ ଚଢ଼ାନ୍ତୁ ନାହିଁ। ଶିବଲିଙ୍ଗରେ ଶଙ୍ଖ ଦ୍ୱାରା ମଧ୍ୟ ଜଳ ଚଢ଼ାଇବା ମନା ଅଟେ। ତୁଳସୀ ପତ୍ରକୁ ଶିବଲିଙ୍ଗ ଉପରେ ଚଢ଼ାଇବା ବାରଣ ଅଛି। ଶିବଲିଙ୍ଗରେ ବେଲପତ୍ର ଯେବେ ମଧ୍ୟ ଦେଉଛନ୍ତି, ଗୋଟିଏ ମଧ୍ୟ ଦିଅନ୍ତୁ, କିନ୍ତୁ ବେଲପତ୍ରଟି ସୁନ୍ଦର ଦିଶୁଥିବାର ଅଛି। ଧ୍ୟାନ ଦେବେ, ବେଲପତ୍ରଟି ଯେପରି ପୋକ ଦ୍ୱାରା କ୍ଷୟ ହୋଇନଥିବ ବା ରୋଗାଗ୍ରସ୍ତ ହୋଇନଥିବ। ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରିର ମହାପ୍ରୟୋଗ ବିଷୟରେ। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପାଇବା ପାଇଁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର ସମାଧାନ ପାଇଁ ଆମକୁ ସ୍କ୍ରିନରେ ଦିଆଯାଇଥିବା ନମ୍ବର 7751084289ରେ ସମ୍ପର୍କ କରି ଆମ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିପାରିବେ। ମହାଶିବରାତ୍ରିରେ ପାରଦର ଶିବଲିଙ୍ଗ ଆଣି ଯଦି ଆପଣ ପୂଜା ଘରେ ସ୍ଥାପନ କରି ପ୍ରତ୍ୟେକ ଦିନ ତାର ପୂଜା କରୁଛନ୍ତି, ତେବେ ଦେଖିବେ ଆପଣଙ୍କ ଜୀବନରେ ଇନକମ୍ର ସ୍ରୋତଟା କେବେ ବନ୍ଦ ହେବ ନାହିଁ। ଯଦି ଆପଣଙ୍କର ବିବାହ ଏଯାଏଁ ହୋଇପାରୁନାହିଁ ଏବଂ ବିବାହ ହେବାରେ ବହୁତ ବାଧା ସୃଷ୍ଟି ହେଉଛି, ତେବେ ଆପଣ ମହାଶିବରାତ୍ରି ଦିନ ଶିବଲିଙ୍ଗରେ କେଶର ମିଶ୍ରିତ କ୍ଷୀର ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ବିବାହ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ସନ୍ତାନ ଜନ୍ମ ହେବାରେ ଯଦି ଆପଣଙ୍କ ଜୀବନରେ ବିଘ୍ନ ଆସୁଥାଏ, ତେବେ ଜଳରେ କିଛି ମହୁ ଏବଂ କ୍ଷୀର ମିଶ୍ରଣ କରି ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଦେଖିବେ ସବୁ ବିଘ୍ନ କଟିଯିବ। ଯଦି ଆପଣ ଶତ୍ରୁ ଦ୍ୱାରା ପୀଡ଼ିତ ଅଛନ୍ତି, କୋର୍ଟ କଚେରୀର ଚକ୍କର କାଟି କାଟି ହାଲିଆ ହୋଇଗଲେଣି, ତାହେଲେ ମହାଶିବରାତ୍ରି ଦିନ ଗୋଟିଏ ଉପାୟ ନିଶ୍ଚିତ କରନ୍ତୁ। ଶିବରାତ୍ରି ଦିନ ଶିବଲିଙ୍ଗରେ ଆଖୁ ରସ ଦ୍ୱାରା ଅଭିଷେକ କରନ୍ତୁ। ଦେଖିବେ ଏହିସବୁ ମହାପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ଧନ୍ୟବାଦ।